ମାନସ ମଙ୍ଗରାଜ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଆଜି ଆସିଥିଲେ, ଯୋଗ ଦେଇଥିଲେ, ବର୍ତ୍ତମାନ ସେ ଶଙ୍ଖ ଭବନରେ ଅଛନ୍ତି। ନାଇଁ, ସଭା କୌଣସି ବିଶୃଙ୍ଖଳତା ହେଇନାହିଁ ଆଜ୍ଞା। ନାଇଁ ଆଜ୍ଞା, କିଏ ଭୁଲ ତଥ୍ୟ ଆପଣଙ୍କୁ ଦେଇଛି, କେମିତି କିଛି ବିରୋଧ କରାଯାଏ ନାହିଁ।
ଦଳ କାର୍ଯ୍ୟକ୍ରମ ଶୃଙ୍ଖଳାରେ ଚାଲିଛି, ସେମିତି କିଛି ବିରୋଧର ତ ଗୋଟେ ଆଭାସ ପାଇନୁ।
IAS officer କେଉଁ ଭାବେ ଲାଞ୍ଚ ନେଇକିରି ଓଡ଼ିଶାକୁ ଗୋଟେ ଯୁବ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉଛନ୍ତି ବିଜେପି ସରକାର। ତାଙ୍କ ଗଭର୍ଣ୍ଣମେଣ୍ଟ ବର୍ଷ ନ ପୂରୁଣୁ ତାଙ୍କର ସେକ୍ରେଟେରିଏଟ୍ ଦୁର୍ନୀତି ସ୍ତରରେ ପରିଚିତ, ତା ବିରୁଦ୍ଧରେ ଜନଜାଗରଣ ସମାବେଶ ଆଗକୁ ଆରମ୍ଭ ହେବ। ଆଜି ମୂଳଦୁଆ ପଡ଼ିଲା ଶଙ୍ଖ ଭବନରେ, ଆଗକୁ ଆମେ RDC ସ୍ତରରେ ଯିବୁ, ବ୍ଲକ ସ୍ତରରେ ଯିବୁ। ସେଥିପାଇଁ ଆଜି ରାଜ୍ୟସ୍ତର କର୍ମକର୍ତ୍ତାମାନଙ୍କୁ ଡକାଇକି ବାର୍ତ୍ତା ଦିଆହେଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଶୃଙ୍ଖଳିତ କର୍ମୀ। ତେଣୁ ଆମ ଦଳରେ ଶୃଙ୍ଖଳିତ ଅଛି, ବିଶୃଙ୍ଖଳା କୌଣସି ସ୍ଥାନ ନାହିଁ। ଆଉ ବିଶୃଙ୍ଖଳା କର୍ମକର୍ତ୍ତାମାନଙ୍କ ମଧ୍ୟ ବିଜୁ ଜନତା ସ୍ଥାନ ନାହିଁ। ଶୁଣନ୍ତୁ, ମାନସ ମଙ୍ଗରାଜ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଆଜି ଆସିଥିଲେ, ଯୋଗ ଦେଇଥିଲେ, ବର୍ତ୍ତମାନ ସେ ଶଙ୍ଖ ଭବନରେ ଅଛନ୍ତି। ନାଇଁ, ସଭା କୌଣସି ବିଶୃଙ୍ଖଳତା ହେଇନାହିଁ ଆଜ୍ଞା। ନାଇଁ ଆଜ୍ଞା, କିଏ ଭୁଲ ତଥ୍ୟ ଆପଣଙ୍କୁ ଦେଇଛି, କେମିତି କିଛି ବିରୋଧ କରାଯାଏ ନାହିଁ।
ଦେଖନ୍ତୁ, ଏ ମିଛ ବାସ୍ଫୋଟ ସରକାର, ଗୋଟେ ବର୍ଷ ସରକାରରେ ଆପଣମାନେ ଦେଖିପାରୁଥିବେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଚୋରି, ବାଲି ମାଫିଆ ବଢ଼ିଯାଇଛି। ମହରମ ଚୋରି, ବାଲି ମାଫିଆ, ପାହାଡ଼ ଚୋରି, କ୍ରସର ଚୋରି ସବୁ ଚାଲିଛି। ଏ ଗୋଟେ ବର୍ଷ ସରକାର ଅପାରଗତା ସରକାର ବିରୋଧରେ ଲୋକମାନେ ଗୋଟେ ବର୍ଷରେ ବୁଝି ସାରିଲେଣି। ତ ଆଜି ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ଜଣାଯାଉଛି ଯେ ଆପଣମାନେ ଯେଉଁ ଗୋଟେ ବର୍ଷ ତଳେ ମିଛ ପ୍ରତିଶ୍ରୁତି ପାଇକି ଭୋଟ ଦେଇଥିଲେ, ସେ ଭୋଟ ଏଗେନଷ୍ଟରେ ଲୋକ ବି ବୁଝି ସାରିଲେଣି। ଆମ ଦଳୀୟ ନେତୃତ୍ୱ ବି ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆପଣ ଜାଣନ୍ତୁ ଏ ସରକାର କ'ଣ କରୁଛି। ନବୀନ ପଟ୍ଟନାୟକ ସରକାର ଡେଭଲପମେଣ୍ଟ ସରକାର, ଯେଉଁ ସରକାରରେ ଡେଭଲପମେଣ୍ଟ ଆପଣ ହେଇଛି, ଓଡ଼ିଶାକୁ ଗୋଟେ ନୂଆ ରୂପରେ ନୂଆ ଢଙ୍ଗରେ ନିଆଯାଇଥିଲା। ଏମାନେ ଓଡ଼ିଶାକୁ ବର୍ବାଦ କରିସାରିଲେଣି ଏବଂ ଆଗାମୀ ଓଡ଼ିଶାର ସ୍ୱପ୍ନ ହେଉଛି ୟାଙ୍କର ଖାଇବୁ, ନିଜ ପେଟ ପୂରେଇବୁ। ଦେଖନ୍ତୁ, କାହିଁକିନା ଆମେ ସେମିତି କିଛି ଦେଖିପାରିଲୁନି। ଦଳ କାର୍ଯ୍ୟକ୍ରମ ଶୃଙ୍ଖଳାରେ ଚାଲିଛି, ସେମିତି କିଛି ବିରୋଧର ତ ଗୋଟେ ଆଭାସ ପାଇନୁ, ସେମିତି କିଛି ହେଇନି। କାହିଁ ଆମ ନଜରରେ ବି ସେମିତି କିଛି ଆସିନି। ଦେଖନ୍ତୁ, ଗୋଟେ ପରିବାରରେ ଯଦି ଆପଣ ରହୁଛନ୍ତି, କିଛି ତ ଆମର ଭୁଲ ହେଇଛି, ଯେଉଁ ଭୁଲ ପାଇଁ ଆମେ ପରାଜୟ ହେଇଛୁ। ଆମେ ବି ଗ୍ରହଣ କରୁଛୁ ଯେ ଆମେ ହାରିଛୁ, ଲୋକମାନେ ଆମକୁ ସମର୍ଥନ ଦେଇନାହାନ୍ତି। କିନ୍ତୁ ଗୋଟେ କଥା କହି ରଖିବି, ଗୋଟେ ନାରେଟିଭ୍ ଏଗେନଷ୍ଟ, ଗୋଟେ ନାରେଟିଭ୍ରେ ଆମକୁ ସେମାନେ ନେଗେଟିଭ୍ କରେଇଲେ, ଯେଉଁଟାକୁ ଆମେ ଠିକ୍ସେ କାଉଣ୍ଟର କରିପାରିଲୁନୁ। ତ ସେଇଟା ହେଉଛି ଆମ ଦଳର ହାରିବାର ମୁଖ୍ୟ କାରଣ। ଆଉ ଏବେ ଆମେ ଆହୁରି ଦୃଢ଼ ହେଉଛୁ, ସେ ନାରେଟିଭ୍କୁ କାଉଣ୍ଟର କରୁଛୁ। ବର୍ଷେ ଭିତରେ ଆପଣ ଦେଖିପାରୁଥିବେ ଲୋକମାନେ ବି ବୁଝି ସାରିଲେଣି ଯେ ସେ ନାରେଟିଭ୍ ଯେଉଁମାନେ ସୃଷ୍ଟି କରିଥିଲେ ମିଛ ବାସ୍ଫୋଟ ଥିଲା ଏବଂ ତାଙ୍କ ପ୍ରତିଶ୍ରୁତି ମିଛ ଥିଲା। ନହେଲେ ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ମୁଁ ପାଇଲି ଜଣେ MP ସିଏ ଗୋଟେ ଟ୍ୟୁୱେଲ୍ ଇନାଗୁରେସନ୍ କରୁଛନ୍ତି। ଆମ ଜନ୍ମ ହେବାକୁ ଆଜି ପର୍ଯ୍ୟନ୍ତ ଗୋଟେ MP ଜଣେ ଟ୍ୟୁୱେଲ୍ ଇନାଗୁରେସନ୍ ଆମେ କେବେ ଦେଖିନୁ। ତ ଏମାନେ ସେଇ ଛୋଟ ଛୋଟ କାମ ଯେଉଁଟାକି ପୂର୍ବ ସରକାରର ଥିଲା, ସେଇ ସରକାର କାମରେ ଏମାନେ ବାସ୍ଫୋଟ ମାରୁଛନ୍ତି। ତାଙ୍କର ଆଙ୍କର କିଛି କାମ ନାହିଁ। ଏମାନେ ରଙ୍ଗବୋଳା ସରକାର, ଏମାନଙ୍କର କିଛି ଏମାନଙ୍କ ଡେଭଲପମେଣ୍ଟ ସହିତ ଚିନ୍ତା ନାହିଁ, ନିଜ ପେଟ ପୂରେଇବେ, ସେଇଟା ହିଁ ଆଙ୍କର ଲକ୍ଷ୍ୟ। ମୁଁ ଯେତିକି ଜାଣିଛି ସେ ନିର୍ବାଚନ ଦାୟିତ୍ୱରେ କେଉଁଠି ନଥିଲେ। ତାଙ୍କୁ ସମସ୍ତଙ୍କୁ ଯେମିତି ପଠାଯାଉଥିଲା ତାଙ୍କୁ ବି ସେମିତି ପଠାଯାଇଥିଲା, ସେମିତି କିଛି ତାଙ୍କର ଦାୟିତ୍ୱ ନଥିଲା। ଆଉ ଏବେ ବି ତାଙ୍କର ଦାୟିତ୍ୱ ସେମିତି କିଛି ନାହିଁ। ସେ ରାଜ୍ୟସଭା MP ଅଛନ୍ତି, ସେ ଦଳ ପାଇଁ ଅପର ହାଉସ୍ରେ ଲଢ଼ୁଛନ୍ତି। ତ ତାଙ୍କ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି, ସେ କରୁଛନ୍ତି। ତାଙ୍କର ଦଳ ସହିତ ଇଣ୍ଟରନାଲ ମ୍ୟାଟରରେ ତାଙ୍କର ସେମିତି କିଛି ଭୂମିକା ନଥିବା ଭଳିଆ ଜଣାପଡ଼ୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।